ଗଞ୍ଜାମ ପୋଲିସ ଜିଲ୍ଲା ପକ୍ଷରୁ ଗତ ଏକ ମାସ ଧରି ଜିଲ୍ଲାରେ ଚାଲିଥିବା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଆ ଚଳଚ୍ଚିତ୍ରର ସିନେ ତାରକା ପୁନମ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ରଙ୍କ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାଇବର ଠକେଇ କିପରି ଦୂରେଇ ରହିବେ, ସେଥିପାଇଁ ବିଭିନ୍ନ ସଚେତନତା କରିଥିଲେ। ଏହା ସହିତ ନିଜ ସୁରକ୍ଷା ନିଜ ହାତରେ ରହିଛି ବୋଲି ମଧ୍ୟ ଅତିଥିମାନେ କହିଥିଲେ। ସାଇବର ଅପରାଧୀ ବର୍ତ୍ତମାନ ସମାଜ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଏହା କେବଳ ଜନସଚେତନତା ହିଁ ରୋକିବାରେ ସଫଳ ହେବ। ସାଇବର ଅପରାଧୀମାନେ ଅନଲାଇନରେ ଠକେଇ, ଡିଜିଟାଲ ଆରେଷ୍ଟ ଠକେଇ, ନିବେଶ ଏବଂ ଟ୍ରେଡିଂ ଠକେଇ, ନକଲି ପରିଚୟ ଏବଂ ଓଟିପି ଠକେଇ, ଲୋଭନୀୟ ଅଫର ଦେଇ ଠକେଇ, ବ୍ଲାକମେଲିଂ କରି ଠକେଇ ଆଦି ବିଭିନ୍ନ ଉପାୟରେ ସାଇବର ଅପରାଧୀମାନେ ଠକେଇ କରିଥାନ୍ତି। ସାଇବର ଲୁଟେରାମାନେ ପ୍ରଥମେ ଲୋଭ ଦେଖାଇ, ଆଶା ବିଶ୍ୱାସ ଦେଇ ସରଳ ଉପାୟରେ ଓଟିପି କିମ୍ବା ପାସୱାର୍ଡ ମାଗି ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ହଡ଼ପ କରିଦେଇଥାନ୍ତି। ତେଣୁ ସେମାନଙ୍କ ସଂସ୍ପର୍ଶରେ ନ ଆସିବା, ଅଜଣା ଲୋକଙ୍କୁ କୌଣସି ଓଟିପି କିମ୍ବା ପାସୱାର୍ଡ ପ୍ରଦାନ ନ କରିବା, ମୋବାଇଲ କିମ୍ବା କମ୍ପ୍ୟୁଟର ଆଦି ମେଲ୍କୁ ଆସୁଥିବା କୌଣସି ଅଜଣା ଲିଙ୍କ ବ୍ୟବହାର ନ କରିବାକୁ କହିଛନ୍ତି। ସାଇବର ଠକେଇମାନେ ଏବେ ବି ଏଆଇ ଆରମ୍ଭ କଲେଣି, ସେଥିରୁ କିପରି ସମସ୍ତେ ଦୂରେଇ ରହିବେ? ଯଦି କୌଣସି ଲୋକ ସାଇବର ଠକେଇର ଶିକାର ହୁଅନ୍ତି, ତୁରନ୍ତ ଏକ ହେଲ୍ପଲାଇନ୍ ନମ୍ବର 1930କୁ ଅବଗତ କରାଇବାକୁ କୁହାଯାଇଛି। ଆଗାମୀ ଦିନରେ ଛତ୍ରପୁରଠାରେ ସାଇବର ଥାନା ଖୋଲାଯିବ। ଗଞ୍ଜାମ ପୋଲିସ ଜିଲ୍ଲାର ଚାରିଟି ସବଡିଭିଜନ ଅଧୀନ ସମସ୍ତ ଥାନା ଅଞ୍ଚଳରେ ଅକ୍ଟୋବର 19 ତାରିଖଠାରୁ ଏକ ସଚେତନତା ରଥ ଏବଂ ଦାସକାଠିଆ ପାଲା ବୁଲି ଏକ ମାସ ଧରି ବିଭିନ୍ନ ଗାଁ, ସହର, ଶିଳ୍ପ ଅନୁଷ୍ଠାନ, ବ୍ୟବସାୟ ଅନୁଷ୍ଠାନଠାରୁ ଆରମ୍ଭ କରି ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଯାଇଛି। ଏହି ରଥରେ ମସ୍କଟ ସାଇରା ମଧ୍ୟ ବୁଲିଥିଲା। ପ୍ରାରମ୍ଭରେ ଏଲ୍ଇଡି ମାଧ୍ୟମରେ ବିଭିନ୍ନ ସଚେତନତା ରଥ, ଭିଡିଓ ଓ ଫଟୋ ପ୍ରଦର୍ଶନୀ ହୋଇଥିଲା। ନୋଡାଲ ଅଫିସର ତଥା ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଆମର ଲାଷ୍ଟ 18 ତାରିଖ, 18 ଅକ୍ଟୋବର ଦିନ ଅନରେବଲ ଚିଫ୍ ମିନିଷ୍ଟର ଏଣ୍ଟାୟାର ଷ୍ଟେଟ୍ରେ cyber awareness campaign flag off କରିଥିଲେ। ତ ତାକୁ ନେଇକି ଗଞ୍ଜାମ ପୋଲିସ ଜିଲ୍ଲାରେ ମଧ୍ୟ ଆମେ ଅଲମୋଷ୍ଟ ୱାନ୍ ମନ୍ଥର ଇଣ୍ଟେନ୍ସିଭ୍ ସାଇବର କ୍ୟାମ୍ପେନ୍ କରିଥିଲୁ। ପାଖାପାଖି ଆମେ 4 ଲକ୍ଷ ଲୋକଙ୍କୁ ଡାଇରେକ୍ଟଲି ଆମ କ୍ୟାମ୍ପେନ୍ ଥ୍ରୁରୁ ରିଚ୍ ଆଉଟ୍ କରିଥିଲୁ। ବହୁତ ପ୍ରକାରର ମେକାନିଜମ୍ସ ଆମେ ୟୁଜ୍ କରିଥିଲୁ। ସ୍କୁଲ କଲେଜେସରେ debate competition, quiz competition organize କରିଥିଲୁ। ତା ଛଡ଼ା ଆମେ ଆମର ଲୋକାଲ କଲଚରାଲ ଟ୍ରୁପ୍, ଯେମିତିକି ପାଲା, ଦାସକାଠିଆ, ସେମାନଙ୍କୁ ୟୁଜ୍ କରିଥିଲୁ। ବହୁତ ଆମର ମିଡ଼ିଆ ଆର୍ଟିଷ୍ଟ ଅଛନ୍ତି, ସିନେମା ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କଣ୍ଟିନ୍ୟୁସ୍ ବେସିସ୍ରେ ଏଙ୍ଗେଜ୍ କରୁଛୁ, ସୋ that କି ଲୋକ ଜାଣନ୍ତୁ ଯେ ଗୋଟେ ସାଇବର ଫ୍ରଡ୍ ଗୋଟେ ରିଆଲିଟି, ଗୋଟେ ଅସୁବିଧା ଅଛି। ତେଣୁ ତାକୁ ସେମାନେ କି ପ୍ରକାର ଆଇଡେଣ୍ଟିଫାଏ କରିପାରିବେ, ରିଡ୍ରେସ୍ କରିପାରିବେ, ତା ପାଇଁ ଆମେ ତାଙ୍କୁ 1930 ଯେଉଁ ସାଇବର ହେଲ୍ପଲାଇନ୍ ନମ୍ବର ଅଛି, ତାର ମଧ୍ୟ ଆୱାରନେସ୍ଟାକୁ ଆମେ ବଢ଼େଇଛୁ। ତା ଛଡ଼ା ବି ଆମେ ଲୋକମାନଙ୍କୁ, ସ୍ପେଶାଲି ୟଙ୍ଗ ମାସେସ୍କୁ ଏଙ୍ଗେଜ୍ କରିବା ପାଇଁ, ଯେଉଁ ଝିଅମାନେ, ଛୋଟ ଝିଅମାନେ, ୟୁଥ୍, ଟିନେଜର୍ସ ଝିଅମାନେ, ଯେଉଁମାନେ କି ସାଇବର ଫ୍ରଡ଼ର ଏବଂ ସାଇବର ମର୍ଫିଂ ଏବଂ ଅନ୍ୟ ପ୍ରକାରର ସେକ୍ସୁଆଲ ରିଲେଟେଡ୍ ଯେଉଁ କେସେସ୍ ଥାଉଛି, କ୍ରାଇମ୍ସ ଥାଉଛି, ତାର ଯେଉଁ ଭିକ୍ଟିମ୍ ହେଇଯାଉଛନ୍ତି, ତାଙ୍କୁ ମଧ୍ୟ ତାର ଆୱାରନେସ୍ କରିବା ପାଇଁ ଆମେ ବହୁତ ଜାଗାରେ ଚେଷ୍ଟା କରିଥିଲୁ। ଏବଂ ଦୀର୍ଘ ଏଇ ୱାନ୍ ମନ୍ଥର ପ୍ରୋସେସ୍ରେ ବହୁତ ସକ୍ସେସଫୁଲି ଆମକୁ ଫିଲ୍ ହେଉଛି ଯେ ଲୋକମାନଙ୍କୁ ଏ ମେସେଜଟା ରିଚ୍ ଆଉଟ୍ କରିଛି ଏବଂ ଏ ମେସେଜ ନିଶ୍ଚିତ ରୂପରେ ଗଞ୍ଜାମ ଜିଲ୍ଲା ଏବଂ ଗଞ୍ଜାମ ପୋଲିସ ଜିଲ୍ଲା ପାଇଁ ଗୋଟେ ସକ୍ସେସଫୁଲ୍ କ୍ୟାମ୍ପେନ୍ ରହିଲା ଏବଂ କିଛି ମାତ୍ରାରେ ସାଇବର କ୍ରାଇମ୍ କମେଇବାରେ ମଧ୍ୟ ତାର କଣ୍ଟ୍ରିବ୍ୟୁସନ୍ ରହିଲା।
ନମସ୍କାର, ମୁଁ ପୁନମ ମିଶ୍ରା। ଆପଣ ଯେମିତି କହିଲେ କିଛି ସାହାଯ୍ୟ କରିନି, ଏଇଟା ହେଉଛି ମୁଁ ସେତିକି ଫର୍ଚୁନେଟ୍ କି ମୁଁ ଗୋଟେ awareness campaign, cyber crime awareness campaign, ଯେଉଁଟାକି ୱାନ୍ ମନ୍ଥ ହେଲାଣି ଚାଲିଛି ଗଞ୍ଜାମରେ। ଅକ୍ଟୋବର 18ରୁ ଆରମ୍ଭ ହେଇଥିଲା ଆଣ୍ଡ ଆଜି ଆସିକି କ୍ଲୋଜିଂ ସେରେମନିରେ ଆମେ ମାନେ ପହଞ୍ଚିଛୁ ନଭେମ୍ବର 17ରେ। ଆଣ୍ଡ ମୁଁ ଏଇ ଯେଉଁ କ୍ୟାମ୍ପେନ୍ର ଗୋଟେ ପାର୍ଟ ହେଇପାରିଲି, so special thank you, thanks ଜଣାଇବାକୁ ଚାହିଁବି SP sir Subhendu Patra sir, additional SP ma'am Seema Swain ma'am and ସବୁ ଗଞ୍ଜାମର ପୁରା ପୋଲିସ ଫ୍ରାଟର୍ନିଟିକୁ ବହୁତ ବହୁତ ଧନ୍ୟବାଦ କି ଏଭଳି ଗୋଟେ କ୍ୟାମ୍ପେନ୍ ପୁରା ଗୋଟେ ମାସ ଧରିକି ସବୁ ଜାଗାରେ ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ରେଜଲ୍ଟରେ ମୁଁ ଆଜି ଦେଖିବାକୁ ପାଇଲି, ଯେଉଁମାନେ ବି ଆସିଛନ୍ତି ସେମାନେ ଦେ ପିପଲ୍ ମାନେ ଲାଇକ୍ ସେମାନେ ବହୁତ ଖୁସି ଅଛନ୍ତି ଏ ଆୱାରନେସ୍ କ୍ୟାମ୍ପରେ। ଆଣ୍ଡ ବହୁତ ସେମାନେ ରାଦର ତାଙ୍କର ସରାଉଣ୍ଡିଂରେ ବହୁତ ଆୱାରନେସ୍ ଗୋଟେ ଚାରିଆଡ଼େ ଗୋଟେ ଯେଉଁ ମାନେ ପ୍ରୋଭାଇଡ଼ କରିସାରିଲେଣି। ସୋ ଏଭଳି କ୍ୟାମ୍ପେନ୍ ହେବା କଥା। ଓଡ଼ିଶା ପୋଲିସ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ଏଭଳି ଗୋଟେ କ୍ରାଇମ୍ ଯେଉଁଟାକି ଆଗରୁ ଲୋକମାନେ ସାଇବର କ୍ରାଇମ୍ କ'ଣ ଏତେ ଆୱେର୍ ନଥିଲେ, ବଟ୍ ଏବେ ଲାଷ୍ଟ 3 4 ବର୍ଷ ଭିତରେ ଦେଖିବେ, ଗୋଟେ ଘରେ ଏମିତି ବୋଧେ ଗୋଟେ କେଉଁ ଘର ନଥିବ ଯେଉଁଟାକି ତାଙ୍କ ସାଙ୍ଗରେ କି ତାଙ୍କର ଇମିଡ଼ିଏଟ୍ ଫ୍ୟାମିଲି କାହା ସାଙ୍ଗରେ ସାଇବର କ୍ରାଇମ୍ ହେଇନଥିବ କି ସେମାନେ ଭିକ୍ଟିମ୍ ହେଇନଥିବେ। ସୋ ଏଭଳି କ୍ୟାମ୍ପେନ୍ ହେବା କଥା। ଆଣ୍ଡ ସମସ୍ତଙ୍କୁ ଏଠି ରିକ୍ୱେଷ୍ଟ କରିବି ଏଇ ଭିଡ଼ିଓ ମାଧ୍ୟମରେ, କାହାକୁ ଏତେ ଜଲ୍ଦିରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଜିନିଷ ଇଜିଲି ମିଳେ ନାହିଁ। ସବୁ ଜିନିଷ ପାଇଁକା କାମ କରିବାକୁ ପଡ଼େ, ଖଟିବାକୁ ପଡ଼େ, ପରିଶ୍ରମ କରିବାକୁ ପଡ଼େ। Nothing comes easy, so ପଇସା ବି ଜଲ୍ଦି ମିଳିବ ନାହିଁ। ଯେଉଁମାନେ ଆପଣଙ୍କୁ ଫୋନ୍ କରିକି କହୁଛନ୍ତି କି 10 ଲକ୍ଷ ଜିତିଗଲେ, 5 ଲକ୍ଷ ଜିତିଗଲେ, ଟୋଷ୍ଟର ଜିତିଗଲେ, ଟେଲିଭିଜନ ଜିତିଗଲେ, ଏସବୁ ସ୍କାମ୍ରେ ପଡ଼ନ୍ତୁ ନାହିଁ। ଆଣ୍ଡ ଭୟ, ଝିଅମାନଙ୍କ ପାଇଁକା ସ୍ପେଶାଲିଟି କହିବି, ସୋ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଭୟ କାହାକୁ କରନ୍ତୁ ନାହିଁ। ଯଦି ଆମେ ଠିକ୍ ଅଛୁ, ଆମ ସାଙ୍ଗରେ ଓଡ଼ିଶା ପୋଲିସ ଅଛି, ଆମ ସାଙ୍ଗରେ ଆମ ବାପା ମା ଅଛନ୍ତି ଆଣ୍ଡ ସବୁଠୁ ଉପରେ ଆମ ଭଗବାନ ଆମ ସାଙ୍ଗରେ ଅଛନ୍ତି। ଯଦି କିଛି ଭୁଲ ହେଉଛି ଆପଣଙ୍କ ସାଙ୍ଗରେ, ନିଜ ବାପା ମାଆଙ୍କ ସାଙ୍ଗେ କଥା ହୁଅନ୍ତୁ, 1930କୁ ଫୋନ୍ କରନ୍ତୁ, ନିଜ ନିକଟସ୍ଥ ପୋଲିସ ଷ୍ଟେସନ ଯାଆନ୍ତୁ, କଣ୍ଟାକ୍ଟ କରନ୍ତୁ ତାଙ୍କ ସାଙ୍ଗରେ। ଆଣ୍ଡ ୟେସ୍, ଯଦି ନିଜେ ଠିକ୍ ଅଛି, କେହି ଆମର କିଛି ଖରାପ କରିପାରିବେନି। ନିଜ ସୁରକ୍ଷା ନିଜ ହାତରେ ନିଜେ। ସମସ୍ତଙ୍କୁ କହିବି କି ଯଦି ନିଜେ ବି କିଛି ସେତିକି ନଲେଜ ଅଛି, ଏଇ ଯେଉଁ ନଲେଜଟା, ଏଇ ଯେଉଁ ଆୱାରନେସ୍ ନଲେଜଟା ସବୁଆଡ଼େ ସ୍ପ୍ରେଡ୍ କରନ୍ତୁ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, IYA news.